ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଆମର ଏଆଇସିସିରୁ ଆସିଥିବା ଇନଚାର୍ଜ ଶ୍ରୀମତୀ ବବିତା ଶର୍ମା ଦେବୀ, ସୋସିଆଲ ମିଡ଼ିଆର ଚେୟାରମ୍ୟାନ୍ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଶ୍ରୀଯୁକ୍ତ ଅମିୟ ପାଣ୍ଡା ମହୋଦୟ ଏବଂ ପ୍ରେସର ସମସ୍ତ ବନ୍ଧୁଗଣ, ନମସ୍କାର। ଏବେ ଶୁଭୁଛି? ଯୋଉଟା ଆମର ବିଶ୍ୱ ଆପଣମାନଙ୍କୁ ଦେଖାଉଥିଲେ ପତ୍ର, ନବୀନ ବାବୁଙ୍କର ଯୋଉ ଚିଠି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଦେଇଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଇମୋସନାଲ ବ୍ଲାକମେଲ କରିବା ପାଇଁ ଯୋଉ ତାଙ୍କର ଚେଷ୍ଟା, ଏ ବ୍ଲାକମେଲ ସଂସ୍ଥା ଚଳିବ ନାହିଁ। ସେ ଯୋଉ ଚିଠି ଲେଖିଛନ୍ତି, ସେ ଚିଠି ସେଟା ନ ହେଇକିରି ଏଇ ପ୍ରକାର ଭାବେ ଚିଠି ହେବାର ଥିଲା। ବୋଧେ ସେ ଚିଠି ସତ ନା ମିଛ ମୁଁ ଜାଣେ ନାହିଁ, କିନ୍ତୁ ଏଇ ଚିଠିଟା ଯୋଉଟା ଅଛି, ମୋ ହାତରେ ଯୋଉଟା ଅଛି, ଏଇ ଚିଠିଟା ଏଇ ପ୍ରକାର ଭାବରେ ହେବାର କଥା ବୋଲି ମୋର ବିଶ୍ୱାସ। ଓଡ଼ିଶା ଜନସାଧାରଣ ମଧ୍ୟ ସେଟା ଜାଣିସାରିଛନ୍ତି। ମୋର କହିବାର କଥା ହେଲା, ଦୀର୍ଘ 24 ବର୍ଷ 25 ବର୍ଷ ଧରି ଯେଉଁ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି ଓଡ଼ିଶାକୁ, ବିଜେଡି ବିଜେପି ଦି ଜଣ ମଧ୍ୟ ସାଙ୍ଗରେ ରହିକରି 9 ବର୍ଷ କାଳ ଶାସନ କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଯୋଉଟା ଲୁଚି ଚୁପି କରି ଯୋଉ ବିଜେପିକୁ ସପୋର୍ଟ କରୁଥିଲେ, ଆଗରେ ଏକା ସାଙ୍ଗରେ ରହୁଥିଲେ। ଯେତେବେଳେ କଂଗ୍ରେସ ସେମାନଙ୍କୁ ଏକ୍ସପୋର୍ଟ କରିଦେଲା, ଡକ୍ଟର ଅଜୟ କୁମାର ଆସିଲା ପରେ ଯେତେବେଳେ ବିଜେଡି ଏବଂ ବିଜେପିର ବାହାଘର ସମ୍ପୂର୍ଣ୍ଣ କରାଗଲା ପ୍ରତ୍ୟେକ ବ୍ଲକରେ, ଗାଁରେ, ତାପରେ ତାଙ୍କ ପାଖରୁ ଯୋଉ 10ଟି ଛୁଆ ଜନ୍ମ ହେଲେ, ସେଟା ହଉଛି ଏକ ନମ୍ବର ହେଲା ମାଇନ୍ସ, ଯୋଉଟା ମାଇନ୍ସ ସ୍କାମ। ପ୍ରଥମ ଛୁଆ ଲକ୍ଷ ଲକ୍ଷ କୋଟି ଟଙ୍କା ସେଥିରେ ବୁଡ଼ି ରହିଲେ ନବୀନ ବାବୁ। ତାପରେ ଦେଲେ ଚିଟଫଣ୍ଡ ସ୍କାମ, ଯୋଉ ଚିଟଫଣ୍ଡ ସ୍କାମରେ ଆଜି କେତେ ଲକ୍ଷ ଲୋକ 6 ମାସ ଭିତରେ ପାଇବେ ବୋଲି କହିବାଟା 10 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ତାପରେ ଜମି ସ୍କାମ, ହଜାର ହଜାର ଏକର ଜମି ଆଦିବାସୀମାନଙ୍କ ପାଖରୁ ନେଇଗଲେ ସୁନ୍ଦରଗଡ଼ ଜିଲ୍ଲାରେ, ତାର ଜବାବ ଆଜି ପର୍ଯ୍ୟନ୍ତ ରଖିପାରିଲେନି ନବୀନ ପଟ୍ଟନାୟକ। କଳିଙ୍ଗ ନଗର ଆଦିବାସୀମାନଙ୍କର ହାତ ପାପୁଲିକୁ କାଟି ଦିଆଗଲା, ତାପରେ ମଧ୍ୟ ଆଜି ଆଦିବାସୀମାନେ ଠିକ ଭାବରେ ରହିପାରିଲେ ନାହିଁ। ଆଜି ମଣ୍ଡିକୁ ଯଦି ପଶିଯିବେ, ହଜାର ହଜାର କୋଟି ଟଙ୍କାର ସେଠି ଧାନରେ ଯୋଉଟା କଟନୀ ଛଟନୀ କରୁଛନ୍ତି ଏବଂ ଯୋଉ ପ୍ରକାର ଭାବରେ ଚଳେଇଛନ୍ତି, ଚାଷୀମାନେ ଆଜି ହତାଶ ହେଇ ବସିଛନ୍ତି। 5000 ଟଙ୍କା ହେଉଛି ପାଖାପାଖି ତାଙ୍କର ମାସିକ ଆୟ। ସେଥିପାଇଁ ଆଜି ଚାଷୀ ଆଜି ଆତ୍ମହତ୍ୟା କରୁଛି। ଏଇଟା ଆଉ ଗୋଟେ ପୁଅର ଲୋକ। ଲକ୍ଷ ଲକ୍ଷ ଲୋକ ଯୁବକମାନେ ଆଜି ଅନ୍ୟ ରାଜ୍ୟକୁ ଦଦାନ ଖାଟିବା ପାଇଁ ଯୋଉ ଯାଉଛନ୍ତି, ଆଉ ସେଥିପାଇଁ ରାଜ୍ୟରେ 25 ବର୍ଷ ଭିତରେ ସେ କୋଉ ପ୍ରକାର ଭାବରେ ସେ ପଠେଇଛନ୍ତି, ସେଥିରେ ସେ ଭାରି ଖୁସି। ନବୀନ ବାବୁ ଏଥିପାଇଁ ଖୁସି ଯେ ଓଡ଼ିଶା ଜନସାଧାରଣଙ୍କୁ କି ପ୍ରକାର ଭାବରେ 25 ବର୍ଷ ହେଲା ଠକି ଠକି କରି ଆସୁଛି ଏବଂ ସମସ୍ତଙ୍କୁ କେମିତି ଭୁଲେଇ କରି ରଖିଛି, ସେଥିରେ ହେଉଛନ୍ତି ସେ ମାଷ୍ଟର ୱାନ୍, ନମ୍ବର ୱାନ୍। ଯୋଉ ଓଡ଼ିଶାରେ କେନ୍ଦ୍ର ସରକାର ଯାହା କିଛି ଦଉଛି ଯାଏ, ତାର ଉପରେ ସେ ଚୁପ୍ ହେଇକରି ରହିଲେ ଏବଂ ତାର ଉପରେ ଟଙ୍କିଆ ଚାଉଳ କଂଗ୍ରେସ ଦେଲା, ଏଠି କହିଲେ ଆମେ ବିଜେଡି ଦଉଛୁ। ଆମ୍ବୁଲାନ୍ସ ପଠେଇଲା ସେଠି ୟୁପିଏ ସରକାର, ସେମାନେ କହିଲେ ଏଇଟା ଆମେ ଦଉଛୁ। ଯାହା କେନ୍ଦ୍ର ସରକାର ଯୋଜନାକୁ ଆମେ ହାତେ ନେଲୁ, ହାତେ ନେବା ପାଇଁ ବିଜେଡି ବହୁତ ଚେଷ୍ଟା କଲେ, କିନ୍ତୁ ଶେଷରେ ଧରା ବି ପଡ଼ିଲେ। କିନ୍ତୁ ଚିନ୍ତା ନାହିଁ ତାଙ୍କର। ତାର କାରଣ ହଉଛି, ସେ କହିଗଲେ ମୁଁ ତ ଲୁଟ୍ କରିବାରେ ଉସ୍ତାଦ ନବୀନ ପଟ୍ଟନାୟକ। ବାହାର ରାଜ୍ୟର କଣ୍ଟ୍ରାକ୍ଟର ମାନଙ୍କୁ ଆସିକରି ଏଠି ଓଡ଼ିଶାର ହଜାର ହଜାର କୋଟି ଟଙ୍କାର ଲୁଣ୍ଠନ କରିକି ବାହାର ରାଜ୍ୟକୁ ଚାଲି ଯାଉଛି। ସେଥିରେ ନବୀନ ବାବୁ ପଚାରୁଛନ୍ତି ଜନସାଧାରଣଙ୍କୁ, ଓଡ଼ିଆ ଭାଇମାନେ, ଆପଣମାନେ ଖୁସି ତ? ତାପରେ କହୁଛନ୍ତି ଶେଷରେ, ଯେତେବେଳେ କେନ୍ଦ୍ର ସରକାର ସେଠି ଅଛି, ବିଜେପି ସରକାର, ଆପଣମାନେ ମତେ କଣଟା କରିପାରିବେ? ଆରେ 56 ଇଞ୍ଚ ଛାତି ପରା ଜଗିକି ରହିଛି ମତେ। ଏଠି ବିଜେଡି ସରକାର କହୁଛନ୍ତି, ଯେତେ ଦୁର୍ନୀତି କଲେ ବି ମତେ କିଏ କିଛି କରିପାରିବେ ନାହିଁ, ନା ସିବିଆଇ ଆସିବ ନା ଇଡି ଆସିବ। ଅନ୍ୟ ରାଜ୍ୟର ଲୋକ ଆସିକି ରାଜତ୍ୱ କରିବେ, ମିଷ୍ଟର ପାଣ୍ଡିଆନ, ଏଠି ଅଫିସର ରାଜ ଚାଲିବ। ପାଖାପାଖି ଗୋଟେ ରାଜନୈତିକ ଦଳ, ଆଞ୍ଚଳିକ ଦଳ, ଆପଣ ଯୋଉ ଏବେ ବଣ୍ଡ ବାହାରିଛି 21 ତାରିଖ ପ୍ରାଇମ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଆହ୍ୱାନ ଦେଇଛନ୍ତି, କାଲି ସୁଦ୍ଧା ଏବଂ 21 ତାରିଖ ସୁଦ୍ଧା କିଏ କିଏ କେତେ ଚାନ୍ଦା ନେଇଛ ଦେବେ, ଏବେ ବର୍ତ୍ତମାନ ବଣ୍ଡରେ ବାହାରିବ, ପ୍ରକାଶ ପାଇବ। ନବୀନ ବାବୁଙ୍କ ଦଳ, ବିଜେଡି ଦଳ ପାଇଛି ପାଖାପାଖି 900 କୋଟି ଟଙ୍କା। ହିସାବ କରନ୍ତୁ ଆପଣମାନେ, ନା ଉତ୍କଳ ଆର୍ମେନିଆ ସେଥିରେ ଅଛି କି ରୁଙ୍ଗଟା ଅଛି କି କୋଉ ମାଇନ୍ସ ବାଲା ଅଛି, କେତେ ଗୁଡେ ନାଁ ବାହାରିବ ଏବେ 2 ଦିନ।
ଅଛନ୍ତି, ଦିଲ୍ଲୀ ବାଲା ପ୍ରୋଟେକ୍ସନ ଦଉଛନ୍ତି, ମୁଁ କାହିଁକି ଇଏ ହେବି? ଲକ୍ଷ ଲକ୍ଷ ଯୁବକମାନେ ଏଠୁ ଖଟିବାକୁ ଯାଉଛନ୍ତି ଦାଦନ କରିବା। ଶିଳ୍ପ କାରଖାନା ଗୋଟେ ବି ଗଠନ କରିପାରିଲେ ନାହିଁ। ଯାହା କଂଗ୍ରେସ ସରକାର ସମୟରେ କଂଗ୍ରେସ କରିଥିଲା, ତାକୁ ବନ୍ଦ କରିକରି ଗୋଟେ ଗୋଟେ କରି ଗଲେ। ଆଜି 16 ଲକ୍ଷ ଓଡ଼ିଆ ଆଜି ଖାଇବାକୁ ପାଉନାହାନ୍ତି ଗୋଟେ ଓଳି, ସେଥିରେ ସେ ଭାରି ଖୁସି। ଆରେ, ମୁଁ ଓଡ଼ିଶା ଲୋକମାନଙ୍କୁ ଏମିତି ଠକି ଠକି କରି ଯାଉଛି ଯେ ସେମାନେ ତ ଓଡ଼ିଶା ଲୋକ ସରଳ ଲୋକ, ସେଥିପାଇଁ ସେମାନେ ମୋତେ ଭୋଟ ଦେଇ ଦେଇ ଚାଲୁଛନ୍ତି। ତ ସେଇ ପ୍ରକାର ଭାବରେ ସେ ଯୋଉ କରୁଛନ୍ତି, ଯୋଉ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଭୋଟ ଦେବା ପାଇଁ ବର୍ତ୍ତମାନ ଯୋଉ ପତ୍ର ଲେଖିଛନ୍ତି, ସେ ଚିଠିରେ ଯୋଉ ଇମୋସନାଲ ବ୍ଲାକମେଲ କରିବା ପାଇଁ ଚାହିଁଛନ୍ତି, ପୁଣି 10 ବର୍ଷ ମାଗୁଛନ୍ତି। 10 ବର୍ଷ ଭିତରେ ନବୀନ ପଟ୍ଟନାୟକ 25 ବର୍ଷ ଭିତରେ କେତେ ଇତିଶ୍ରୀ କଲେଣି, କେତେ ମମିତା ମେହେର କଲେଣି, କେତେ ବବିନା କଲେଣି। ଚାରି ଜଣ ମହିଳା ପ୍ରତ୍ୟେକ ଦିନ ରେପ୍ ହେବେ, ଏଇଟା ଗୋଟେ ଇତିହାସ। କେତେ ଛୋଟ ଛୋଟ ଝିଅ କିଡନାପ ହେଇକି ଯାଉଛନ୍ତି ଓଡ଼ିଶା। ଏଇସବୁ ହେବା ସତ୍ତ୍ୱେ ବି ନବୀନ ପଟ୍ଟନାୟକ ଆଜି କହୁଛନ୍ତି ଯେ ଜନସାଧାରଣଙ୍କୁ ମୋତେ ଆଉ 10 ବର୍ଷ ପାଇଁ ଆପଣମାନେ ଦିଅନ୍ତୁ, ମୁଁ ଓଡ଼ିଶାକୁ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବି। ଦୀର୍ଘ 24 ବର୍ଷ ଦେଲା ପରେ ମଧ୍ୟ ନବୀନ ପଟ୍ଟନାୟକ ଯୋଉଟା ଆଜି ଗୋଟେ ରାଜ୍ୟକୁ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ କରିପାରିଲେ ନାହିଁ, ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିକି ରଖିଥିଲା ଯୋଉ ନବୀନ ପଟ୍ଟନାୟକ, ତାକୁ କେବେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ମୁଁ ସୂଚନା ଦେବାକୁ ଚାହେଁ ଯେ ବିଜେଡି ଏବଂ ବିଜେପି ଯୋଉମାନେ ପ୍ରୋଟେକ୍ସନ ଦିଆଦେଇକି ରହିଛନ୍ତି ଏବଂ ପୁଣି ଥରେ ତାଙ୍କର ମେଣ୍ଟ ହେବା ସୁନିଶ୍ଚିତ, ଆଜି ନହେଲେ କାଲି ହେବ। ଏବଂ ଅପେକ୍ଷା କରିଯାଉଛି, ଯୋଉ ମୁଖ୍ୟମନ୍ତ୍ରୀ ଚିଠି ଲେଖିକିରି ଦଉଛନ୍ତି ଯେ ଆମେ ଅଶ୍ୱିନୀ ବାବୁ ଯୋଉ ବିଜେପିର ପ୍ରାର୍ଥୀ ରାଜ୍ୟସଭାରେ, ତାଙ୍କୁ ଆମେ ସମର୍ଥନ ଦେବୁ, ଏଥିରେ ମେଣ୍ଟ ହବ କି ନ ହବ ଏଥିରେ ପ୍ରଶ୍ନ କୋଉଠି ଉଠୁଛି? ସେମାନେ ନ ଚାହିଁଲେ ବି ସେ ଜାଗାରେ ପହଞ୍ଚିକରି ସରେଣ୍ଡର କରିବା ପାଇଁ ପ୍ରସ୍ତୁତ। ଏ ହେଉଛି ବିଜେଡିର କାରନାମା।
ଓଡ଼ିଶା ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଥିବା ମୁଖ୍ୟମନ୍ତ୍ରୀ 24 ବର୍ଷ ଭିତରେ ଓଡ଼ିଶାବାସୀଙ୍କୁ କିଭଳି ଭୁଆଁ ବୁଲେଇଛନ୍ତି, ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏ ଚିଠିର ପ୍ରକୃତ ଚିଠି କଣ ରାଜ୍ୟବାସୀ କହିଛନ୍ତି, ତାକୁ ଆପଣମାନଙ୍କ ସାମ୍ମୁଖରେ ସମ୍ବୋଧନ କରିବେ। ତା ପୂର୍ବରୁ ଆମେ ଗୋଟେ ଛୋଟିଆ ଭିଡିଓ ଆପଣମାନଙ୍କୁ ଦେଖେଇବୁ, ତାପରେ ମାନନୀୟ ସଭାପତି ଆପଣଙ୍କୁ ସମ୍ବୋଧନ କରିବେ।
କରନ୍ତୁ, ମୁଁ କେତେ କହିବି ଆପଣମାନଙ୍କୁ ଆଜ୍ଞା?
କେତେ ନେତା ଯୋଗାଯୋଗରେ ଅଛନ୍ତି ଆପଣଙ୍କ ସହିତ? ମାନେ ଏମିତି କହୁଛନ୍ତି ଯେ କେତେ ନେତା ଯୋଗାଯୋଗ
ଆପଣ 4 ଦିନ ତଳେ ପୁରା ମୁଁ ଏଠି 2 ଜଣ ଏକ୍ସ ଏମପିକୁ ଜଏନ୍ କରିଲି ବିଜେଡିର।
ନାଇଁ, ଆଉ କେତେ ଲୋକ ଯୋଗାଯୋଗରେ ଅଛନ୍ତି?
ଆଉ ବହୁତ ଅଛନ୍ତି।
ତଥାପି ସଂଖ୍ୟା କିଛି କହିହେବ?
ଏଇଟା କହିବାଟା ଠିକ ହବ।
ବିଜେପି ବିଜେଡିର ତ ଗୋଟିଏ କସରତ ଚାଲିଛି, ମେଣ୍ଟ କସରତ।
ସାର୍, ଉଠାଅ ପାଇଁ ଆପଣ ଲୋକଙ୍କୁ କହିଲେ, ଆପଣ କଣ କରୁଛନ୍ତି? ଆପଣ ତ ମେଣ୍ଟ କଥା କହୁଛନ୍ତି, କଂଗ୍ରେସର ଆକ୍ଟିଭ ନଥିବା ଏବେ ଆଲୋଚନା ହେଲାଣି।
ଯୋଉଟା ମେଣ୍ଟ?
କଂଗ୍ରେସ ଆକ୍ଟିଭ ନାହିଁ ବୋଲି ଆଲୋଚନା ହେଲାଣି ତୃଣମୂଳ ସ୍ତରରେ।
କଂଗ୍ରେସ ଆକ୍ଟିଭ, ମୁଁ ପୁରା ଏବେ ଯାଇଥିଲି ଭଦ୍ରକ, ଦେଖୁଛନ୍ତି, ରୋଡ ଶୋ କରିକିରି ଆସିଛି। ଏବେ ଯାଇଥିଲି ବାଲେଶ୍ୱର, ହଜାର ହଜାର ଲୋକ ଖଇରିଆ ସିମୁଳାରେ, ସେଠି ଯାଇକିରି ମିଟିଂ କରିକିରି ଆସିଛି। ଏବେ କୋରାପୁଟ ଯାଇକିରି 3 ଦିନ ହେଲା ଆସିକିରି ଫେରିଛି। ଲୋକେ କହିବେ ଯେ ଯାହା କହିବା କଥା।
ନା, ନିର୍ବାଚନ ପାଇଁ
ଅପୋଜିସନର କାମ ଆମକୁ କ୍ରିଟିସାଇଜ କରିବା, we don't bother. ସେମାନେ ଆମେ ଜାଣିଛୁ ସେମାନେ କଣ କରିଛନ୍ତି। ସେଥିପାଇଁ 2024ରେ ଜଣା ପଡିବ କିଏ ଆକ୍ଟିଭ ଆଉ କିଏ ନନ୍ ଆକ୍ଟିଭ।
ନିର୍ବାଚନ। ହଁ, କଂଗ୍ରେସ ଷ୍ଟ୍ରାଟେଜି କ'ଣ 24 ନିର୍ବାଚନ ପାଇଁ? କ'ଣ କେମିତି କ'ଣ ପ୍ଲାନ୍ ନା କ'ଣ ଯୋଜନା ହେଉଛି, କେମିତି କ'ଣ ହଁ, କ'ଣ କରାହେଉଛି?
ମୋ ଷ୍ଟ୍ରାଟେଜି ଆପଣଙ୍କୁ କହିଦେବି ସବୁ ବୋଲେ କେମିତି ହେବ? ଯୋଜନା ହେଉଛି ଜିତିବାଟା ଏକ ଲକ୍ଷ। ସେଥିପାଇଁ ଯୋଉ କାର୍ଯ୍ୟକ୍ରମ କରାହଉଛି ଆମେ କରୁଛୁ ଏବଂ ଆଗାମୀ ଦିନରେ ଯୋଉଟା ମୁଁ ପ୍ରଥମ, from the very beginning what I have told, I have expressed my view as a PCC president of the Odisha state that the Congress will from 9 to 19 definitely it will be implemented and by the people of Odisha, and we are going to form the government in Odisha. Congress ସରକାର ନିଶ୍ଚିତ ଭାବରେ ଓଡ଼ିଶାରେ ହେବ।
କେନ୍ଦ୍ରୀୟ ନେତା କିଏ ଆସିବେ କି ଯେତେବେଳେ ନିର୍ବାଚନ ବିଗୁଲ ବାଜିଲା?
ଆସିବେ ନିଶ୍ଚିତ ଭାବରେ। ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଜୀ, ଆମର ଖାର୍ଗେଜୀ, ପାଇଲଟ ଜି, କନ୍ୟା କୁମାର ଜି, ଏପରି ବହୁତ, ଡକ୍ଟର ଅଜୟ କୁମାର କଥା ହେଇଛନ୍ତି। ବହୁତ ବଡ଼ ବଡ଼ ଜୋରସୋରରେ ଚାଲିଛି, ଚାରିପଟେ ଚାଲିଛି, ସବୁ ଠିକରେ ଅଛି।
କ'ଣ ଚାଲିଛି?
ସାର୍, ସ୍କ୍ରିନିଂ କମିଟି ବୈଠକ ଆଜି ବସିବାର ଥିଲା, ଘୁଞ୍ଚିଛି, କେବେ ସାର୍ ହବ?
ସ୍କ୍ରିନିଂ କମିଟିର ନେକ୍ସଟ ମିଟିଂ ବୋଧେ ହୋଲି ପରେ ବସିପାରେ।
ସାର୍, କ'ଣ ପାଇଁ ବିଗୁଲ ବାଜିଲା? ବିଜେଡି ବିଜେପି କସରତ ଆରମ୍ଭ କଲେଣି, କଂଗ୍ରେସର କ'ଣ କସରତ ଚାଲିଛି?
ବାସ୍, ଏଇ ଇଲେକ୍ସନର କାର୍ଯ୍ୟକ୍ରମ ଆମର ଟିକେ ସରିଗଲା ପରେ, ଯୋଉ ସ୍କ୍ରିନିଂ କମିଟି ସିଇସି ସରିଗଲା ପରେ, ତାପରେ ଆସ କାର୍ଯ୍ୟକ୍ରମ କରାଯିବ।
ସାର୍, ଗୋଟେ ଅଭିଯୋଗ ଆସୁଛି ଯେ କଂଗ୍ରେସ ଅନେଇଛି ବିଜେଡି ବିଜେପି ମେଣ୍ଟ ଘୋଷଣା ହେଲା ପରେ ସିଏ ଯୋଉ ନେତା ଅଛନ୍ତି ବିଦ୍ରୋହୀ, ସିଏ ଆପଣ ଯୋଗାଯୋଗରେ ମିଶିବେ, ତ ସେଥିପାଇଁ ଟିକେଟ ଘୋଷଣା ବିଳମ୍ବ ହେଉଛି କି?
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କପୋଳ କଳ୍ପିତ କଥା ହଉଛି। କଂଗ୍ରେସ ଦଳ ଯୋଉଟା ଆମେ ସେମାନଙ୍କ ଦି ଜଣଙ୍କ ଭିତରେ ମେଣ୍ଟ ହବ ବୋଲିକିରି ଆମେ ଜଗିନୁ। ମୁଁ ପୁରା କହିଲି ଏବେ ଆପଣମାନଙ୍କ ଆଗରେ, ଯୋଉଟା ଲିଖିତ ଆକାରରେ ଦେଇଛନ୍ତି ନବୀନ ବାବୁ ଯେ ଆମେ ବିଜେପିର ପ୍ରାର୍ଥୀକୁ ସମର୍ଥନ କରିବୁ, ଏଠୁ ବଡ଼ ମେଣ୍ଟ କଣ ହେଇପାରେ? ତ ମେଣ୍ଟ ହିଁ ସୁନିଶ୍ଚିତ। ଖାଲି ଘୋଷଣା ସେଟା କେବେ ଟିଭିରେ ବାଜିବ ବୋଲି ଆଉ ସମସ୍ତେ ଜଗିଛନ୍ତି, କିନ୍ତୁ ତାଙ୍କର ତ ହେଇଛି, ମେଣ୍ଟ ହେଇକି ରହିଛି, ଲାଗିକି ରହିଛି, ସେମାନେ ଭୋଟ କେମିତି ଦେଉଛନ୍ତି?
ସାର୍, ଆପଣଙ୍କ ପାଖରେ ଖବର ଅଛି କେବେ ଘୋଷଣା ହବ?
ଭୋଟ ବିଜେଡିକୁ ଦେଲେ ବିଜେପିକୁ ଯିବ, ବିଜେପିକୁ ଭୋଟ ଦେଲେ ବିଜେଡି ଯିବ। ବିକଳ୍ପ ବର୍ତ୍ତମାନ ଅପୋଜିସନ ଏବଂ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ଏକ ହେଇଗଲେ।
ମାନେ ସାର୍, ଆପଣଙ୍କ ପାଖରେ ସାର୍, ଆପଣଙ୍କ ପାଖରେ କ'ଣ ଖବର ରହିଛି ଯେ କେବେ ସୁଦ୍ଧା ଘୋଷଣା ହବ ବୋଲି ତାଙ୍କର ମେଣ୍ଟ?
ତାର ବିକଳ୍ପ ଏକମାତ୍ର ଦଳ ହେଲା କଂଗ୍ରେସ। ମେଣ୍ଟ ତାଙ୍କ ଦଳ ଭିତରେ ଆମେ କିଛି ଖବର ନଉ, ଆମେ କ'ଣ କରିଯାଉଛୁ ଆମେ ସେଟା ଜାଣୁ।
ତମ ପାଖରେ କଣ ଖବର ଅଛି କହୁନୁ?
ଆମର।
ସାର୍, ଏଥର ଇଲେକ୍ସନରେ
ସର୍ଭେ ଯାହା କହୁଛି ଯେ ଦେଶରେ ଆପଣଙ୍କ ସରକାର ହବନି, ଏନଡିଏ ସରକାର ହବ।
କିଏ କହୁଛି?
ଏ ସର୍ଭେ ଆପଣଙ୍କର।
ସର୍ଭେରେ ତ କହିଥିଲା ଛତିଶଗଡ଼ରେ କଂଗ୍ରେସ ସରକାର ହବ ବୋଲି, ବିଜେପି କେମିତି ହେଲା? ମୁଁ ତ ଆଜି ବି କହୁଛି କେନ୍ଦ୍ରରେ କଂଗ୍ରେସ ସରକାର ହବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ବି କଂଗ୍ରେସ ସରକାର ହବ।
ସାର୍, ଓପିନିଅନ ପୋଲ କଣ କରୁଛି?
ଓପିନିଅନ ପୋଲ କେମିତି ଆମେ ବିଶ୍ୱାସ କରିବୁ? ଛତିଶଗଡ଼ରେ କହିଥିଲା କଂଗ୍ରେସ ହବ, ତେଲେଙ୍ଗାନାରେ କହିଥିଲା ସେଇ ଯୋଉ ସରକାର ଥିଲା ସେ ରହିବ, ମଧ୍ୟପ୍ରଦେଶରେ କହିଥିଲା ଯେ କଂଗ୍ରେସ ହବ, ତାପରେ କେମିତି ଆସିଗଲା ଓଲଟା?
BRS BRS।
95 ମସିହାରେ କହିଥିଲେ ବିଜୁ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ପୁଣି ଜାନକୀ ବାବୁ କେମିତି ହେଲେ, କଂଗ୍ରେସ ହେଇଗଲା। ସେଥିପାଇଁ ଓପିନିଅନ ପୋଲ ଉପରେ ଯିବାନି, ଲୋକଙ୍କର ପୋଲ ଉପରେ ଆମେ ଯିବା।
ସରୋଜ ବାବୁ,
ଜନସାଧାରଣ ହେଉଛି ଆମର ଆସ୍ଥା ବିଶ୍ୱାସ। ଓଡ଼ିଶାର ଜନସାଧାରଣ ହେଉଛନ୍ତି ଆମର ଭାଗ୍ୟ ବିଧାତା, ସେମାନେ ହିଁ ନିର୍ଣ୍ଣୟ କରିବେ ଏବଂ ଯୋଉଟା ସତ କହିବେ। କଂଗ୍ରେସ ଯାହା ଜବାବ ଦେଇଛି ସେୟା କରିକିରି ଆସିଛି। ଛତିଶଗଡ଼ରେ ଯାହା ଜବାବ କରିଥିଲା କଂଗ୍ରେସ ସେଟା ପୁରା କରିଛି। ତେଲେଙ୍ଗାନାରେ ଯାହା କଂଗ୍ରେସ ଜବାବ କରିଥିଲା ସେୟା କରିଛି। ତାମିଲ ସରି କର୍ଣ୍ଣାଟକରେ ଯାହା କଂଗ୍ରେସ ଜବାବ କରିଥିଲା ନିର୍ବାଚନ ପୂର୍ବରୁ ତାହା କରୁଛି। ଏବଂ ଆଜି ବି ମୁଁ ଆପଣମାନଙ୍କୁ କହୁଛି, ଯୋଉ ଆମେ କଂଗ୍ରେସ ଗ୍ୟାରେଣ୍ଟି ଡିକ୍ଲେୟାର କରୁଛୁ, ଯାହା ଜବାବ କରୁଛୁ, କଂଗ୍ରେସ ଆସିଲା କ୍ଷଣି ନିଶ୍ଚିତ ଭାବରେ ସେ ତାକୁ ପୁରା କରିବ ବୋଲି ସଭାପତି ଭାବରେ ପ୍ରଦେଶ କଂଗ୍ରେସ କମିଟିର ମୁଁ ଆଜି ଆପଣମାନଙ୍କ ଜରିଆରେ ଆହ୍ୱାନ କରୁଛି ଏବଂ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯାହା ଅନ୍ୟ ରାଜ୍ୟରେ କଂଗ୍ରେସ କରିଛି ସେଟା ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ଆସିଲା ପରେ ମଧ୍ୟ ଇମ୍ପ୍ଲିମେଣ୍ଟେସନ କରାଯିବ।
ସାର୍, ଏଥର
ସାର୍, ଆପଣ ଆଗୁଆ ଟିକେଟ ଦେବା ପାଇଁ ପ୍ରଗମନ ଆପ୍ ଲଞ୍ଚ କରିଥିଲେ, ଏବେ ତାର ସ୍ଥିତି କଣ ରହିଛି ପ୍ରଗମନର?
ଚାଲିଛି ସବୁ, It is going on. ଆମର ସବୁ ବୁଥରେ, 37ଟା ବୁଥରେ ସବୁ ବିଏଲଏ ମଧ୍ୟ ଷ୍ଟାର୍ଟ ହେଇଯାଇଛି, ବହୁତ ଆସିଗଲାଣି। ସବୁ ବୁଥରୁ ଦୁଇ ଦୁଇ ଜଣ, ଦୁଇ ଦୁଇ ଜଣ, ତିନି ତିନି ଜଣଙ୍କର ନାଁ ଚାଲିଛି। It is going on, it is continuous process up to election.
Sir, ଏଥର ଇଲେକ୍ସନ କ୍ୟାମ୍ପେନିଂରେ ରହ ଟିକେ।
ବିଳମ୍ବ ହେଲା ଭଳି ଲାଗୁନି?
ସାର୍, ଏଥର କ୍ୟାମ୍ପେନିଂରେ କିଛି ସିନେଷ୍ଟାରଙ୍କୁ ସାମିଲ କରିବେ କି ଆପଣ ପ୍ରଚାର ପ୍ରସାରରେ?
କାର୍ଯ୍ୟକ୍ରମ ରହିଛି ଆମର ସବୁ ଫିଲ୍ମ ଷ୍ଟାର ଏବଂ ଅନ୍ୟାନ୍ୟ କିଛି ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆମର ରେବନ୍ତ ରେଡ୍ଡି ଆଉ ଡିକେ ଶିବକୁମାର ବି ଆସିବେ।
ସିନେଷ୍ଟାର।